ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ନାୟକ, କରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜି ତ ଚାରିଟେବୁଲ ଟ୍ରଷ୍ଟର ପ୍ରୋଗ୍ରାମ ଚାଲିଥିଲା, ଏହା ଆପଣ କଣ କହିବେ?
ଦେଖନ୍ତୁ ଆଜ୍ଞା, ମାନେ ମୋ ପଞ୍ଚାୟତର କିଛି ଭାଇ, ଟୁନା ଭାଇ, ତାପରେ ଆମର ପୂର୍ଣ୍ଣ ଭାଇ, କୃଷ୍ଣ ଆଉ ବିଷ୍ଣୁ, ଏମିତି କେତେ ଜଣ ମିଶିକି କୌଣସି ଗୋଟେ ଇଏରେ ରୋବୋଟିକ୍ସ କମ୍ପାନୀରେ ଯାହା ବି କାମ କରୁଛନ୍ତି, ସେ ଭିତରେ ମୁଁ ଅନନ୍ୟ ଅଛି। ମାତ୍ର ଆମ ପଞ୍ଚାୟତ ପାଇଁ, ଖାସ କରିକି ମୋ ପଞ୍ଚାୟତର ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରିଲିମିନାରୀ ଷ୍ଟେଜ୍, ଯେଉଁଟା ପ୍ରାଇମେରୀ ଷ୍ଟେଜ୍ରୁ ଆଜି କିଛି ବି ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଯାହା ରହିଛି, ମାନେ ସୋର୍ସ ଅଫ୍ ଇନକମ୍, ମାନେ କିଏ ବି ନିଜେ ନିକମା ନ ଭାବ, ସେ ପ୍ରୟାସ ରଖି ସବୁଠୁ ସୁନ୍ଦର ପ୍ରୟାସ ହେଉଛି ସେଇଟା। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ଖାଲି ମୋ ପଞ୍ଚାୟତ ନୁହେଁ, ମୋ ଜିଲ୍ଲାର ହଉ, ମୋ ଆମ ଇଏ ରାଜ୍ୟରେ ବି ହଉ, ଏଇଟା ପୁରା ଚାରିଆଡ଼େ ବିସ୍ତାର ହଉ। ସେ ଭାଇମାନଙ୍କର ମାନେ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ, ମୁଁ ଏତିକି କାମନା କରି ବହୁତ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ।
ମୋ ନାମ ମିଟୁ ମୁଦୁଲି।
ଆପଣଙ୍କୁ ଯୋଉ ଟି.ଜି.ଏସ ପ୍ରୋଗ୍ରାମ ଆମର ଚାଲିଛି, ତା ଆପଣଙ୍କୁ ୟା ମାଧ୍ୟମରେ ଆପଣଙ୍କୁ ଗୋଟେ ଉପହାର ମାଧ୍ୟମରେ ସମସ୍ତଙ୍କୁ ଦିଆଯାଇଛି। ଏଥିରେ ଆପଣ ଅଂଶଗ୍ରହଣ କରି କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି।
ତାହେଲେ ଆପଣ କଣ ଅଛି ଦେଖିଛନ୍ତି?
ଟିଫିନ୍ ଅଛି, ପ୍ଲେଟ୍ ଗୋଟେ ଅଛି, ଖାଇବା ପ୍ଲେଟ୍, ବହୁତ ପାଣି ବୋତଲ ଗୋଟେ ଅଛି ଆଉ ଟବାଲ ଅଛି।
ଆଚ୍ଛା, ଠିକ ଅଛି। ତା ସହିତ ଆପଣ କେମିତି ଅନୁଭବ କରୁଛନ୍ତି ଏ ପ୍ରୋଗ୍ରାମରେ ସାମିଲ ହେଇକି?
ଭଲ।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ବହୁତ ଖୁସି।
କୈଳାସ ଚନ୍ଦ୍ର ମୁଦୁଲି।
ଆଚ୍ଛା, ଆପଣଙ୍କର କୋଉ ଗାଁ?
ବୀରପୁର।
ଆଜ୍ଞା, ଆଜି ଯୋଉ ଚାରିଟେବୁଲ ପ୍ରୋଗ୍ରାମ ଯୋଉ ଚାଲିଛି, ଏଥିରେ ସାମିଲ ହେଇକି ଆପଣ କେତେ ଖୁସି ଅଛନ୍ତି?
ଆଉ ପୁରା ବହୁତ ଖୁସି।
ଆଚ୍ଛା, ଏହା ଆପଣଙ୍କୁ କଣ ଉପହାର ଭାବରେ ମିଳିଛି?
ମାନେ ଉପହାର ଭାବେ ଚଳିବା ପାଇଁ ଟିକେ କିଛି ସାହାଯ୍ୟ ମିଳିବ ଆମକୁ
ଏମିତି ଆପଣଙ୍କୁ ପୂର୍ବରୁ କିଛି ଉପହାର?
କିଛି ନାଇଁ, କିଛି।
ଏଇଟା ନୂଆ?
ହଁ।
ବହୁତ ଏହା ପାଇକି ଆପଣ କେତେ ଖୁସି?
ବହୁତ ଖୁସି ହେଉଛି।
ପରିଚୟଟା?
ନମସ୍କାର, ମୋ ନାଁ ଟୁନା ପଣ୍ଡା। ଏଇଟା ହେଉଛି ଆମ କମ୍ପାନୀ ଟି.ଜି.ଏସ ଏନର୍ଜି କମ୍ପାନୀ ଲିମିଟେଡ଼। ଏଇଟା ବେସିକଲି ଗୋଟେ ନ୍ୟୁୟର୍କ ଆମେରିକା ବେସ୍ କମ୍ପାନୀ। କମ୍ପାନୀ ତ ବହୁତ ଜାଗାରେ କାମ କରୁଛି, ମିଡିଲ ଇଷ୍ଟ, ଇଷ୍ଟ ଇଣ୍ଡିଆ, ବଟ୍ ଆମର ଇଣ୍ଡିଆରେ ସ୍ପେଶାଲି ଅଗଷ୍ଟ 2025ରୁ ଷ୍ଟାର୍ଟ ହେଇଥିଲା ଇନିସିଏଟିଭ୍। ଆଙ୍କର ଗ୍ଲୋବାଲ ସିଇଓ ହେଉଛନ୍ତି ଡାର୍କ ବେକର, ଆମର ଯିଏ ରିଜନାଲ ମ୍ୟାନେଜର ହେଉଛନ୍ତି ସେ ଭିକ୍ଟର ଗିରାର୍ଡ, ଯୋଉକି ହଂକଂରେ ଅଛନ୍ତି ସେ। ତ ଆମ କମ୍ପାନୀର ମେନ୍ ଇନିସିଏଟିଭ୍ ହେଉଛି କି ଏଇଟା ଯୋଉ ଫାଉଣ୍ଡେସନ ଯୋଉ ଆମେ କରୁଛୁ, ଆର ମେନ୍ ସୋର୍ସ ହେଉଛି ଏବିଲିଟି ବିୟଣ୍ଡ ଡିସେବିଲିଟି, ମାନେ ଗୋଟେ ଅସମର୍ଥତା, ସେ ନିଜକୁ ଅସମର୍ଥ ନ ଫିଲ୍ କରୁ। ଜଣଙ୍କ ପାଖରେ କିଛି ନାହିଁ, ମାନେ ସେ ବିଲକୁଲ ତା ପାଖରେ କିଛି ବି ମାନେ ସୋର୍ସ ଅଫ୍ ଇନକମ୍ ନାହିଁ କି ସେ ଚାଲିବା ବୁଲିବାରେ ସେ ଅକ୍ଷମ, କିନ୍ତୁ ସେ ଅକ୍ଷମ ନ ଫିଲ୍ କରୁ। ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ କି ଆମ ଏରିଆରେ ଯେତିକି ଜଣ ବି ଡିଜେବଲ୍ ପର୍ସନ୍ ଅଛନ୍ତି, ଯୋଉ ବି XYZ ଏଙ୍ଗେଲରୁ ହଉନା କାହିଁକି, ମୁଁ ମୋ କମ୍ପାନୀକୁ ଗୋଟେ ମାନେ ରିକ୍ୱେଷ୍ଟ କରିକି ମୁଁ ଟ୍ରାଏ କଲି କି ଆମ ଏରିଆରେ, ଆମ ପଞ୍ଚାୟତରେ ଯେତିକି ଜଣ ବି ଡିଜେବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଆମେ ଇନିସିଏଟିଭ୍ ନେବା, ସେମାନଙ୍କ ପାଇଁ ଆମେ କିଛି ଗୋଟେ କରିବା। ତା ଛଡ଼ା ଆମ କମ୍ପାନୀର ଗୋଟେ ମେନ୍ ଇନିସିଏଟିଭ୍ ଏଇଟା ହେଲା କି ଆଜିକା ଟାଇମ୍ରେ ଆପଣ ଦେଖିଥିବେ କି ଜବ୍ର ବହୁତ ବଡ଼ କ୍ରାଇସିସ୍ ରହୁଛି, ଲୋକଙ୍କୁ ଜବ୍ ଜଲ୍ଦି ମିଳିପାରୁନି। ତ ଆମର ଆକ୍ଚୁଆଲି ମେନ୍ ଜିନିଷ ହେଉଛି robot. Robot in the mean କି ଆପଣ ଦେଖିଥିବେ ମଲ୍ଟିପଲ୍ ପ୍ଲେସେସ୍ରେ, ରେଷ୍ଟୁରାଣ୍ଟ ହେଇଗଲା, ମଲ୍ସ ହେଇଗଲା, ସପିଂ ମଲ୍ସ ହେଇଗଲା, ସେଠି ମଲ୍ଟିପଲ୍ ରୋବୋଟ ଗୁଡ଼ାକ ଥାଏ, ଯେଉଁମାନେ ଗୋଟେ ମାନେ ଡିଫରେଣ୍ଟ କାମ କରନ୍ତି। ଯେମିତି ରେଷ୍ଟୁରାଣ୍ଟରେ ହେଇଗଲେ ସେମାନେ ଆଣି ଫୁଡ୍ ସର୍ଭ କରନ୍ତି, ଅର୍ଡ଼ର ନିଅନ୍ତି। ତ ଆମ କମ୍ପାନୀ ସେମାନଙ୍କୁ ରୋବୋଟ ବନେଇକି ଦିଏ, ତାଠୁ ରେଭେନ୍ୟୁ ଜେନେରେଟ୍ କରେ। ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, କମ୍ପାନୀ ସେମାନଙ୍କୁ ଗୋଟେ ଇନକମ୍ ଅଫ୍ ସୋର୍ସ ଦିଏ କି ଆପଣ ଆସନ୍ତୁ, ଆମ ସହିତ ଯୋଡ଼ନ୍ତୁ, ଆମ ରୋବୋଟକୁ ମେଣ୍ଟେନ୍ କରନ୍ତୁ, ଆକ୍ଟିଭେଟ୍ କରନ୍ତୁ, ସେଥିରୁ ଆପଣ ଇନକମ୍ ଜେନେରେଟ୍ କରନ୍ତୁ। ତ ଯେଉଁମାନେ ବି ଏବେ ଯେମିତି ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ମେମ୍ବର, ତ ସେମାନେ ବହୁତ ଭଲ ଭଲ ଅର୍ଣ୍ଣିଂ ମାନେ ବି କରୁଛନ୍ତି, ନିଜ ଗୋଡ଼ରେ ବି ଠିଆ ହେଇଛନ୍ତି, ତା ସାଙ୍ଗରେ ସେମାନେ ଡିଫରେଣ୍ଟ ଇନିସିଏଟିଭ୍ ବି ନେଇପାରୁଛନ୍ତି। ତ ଏତିକି କହିକି ମୁଁ ସମସ୍ତଙ୍କୁ thank you କହିବି।
ଏଇ ଯୋଉ ପ୍ରୋଗ୍ରାମ ହେଲା, ଖାଲି ଆପଣଙ୍କର କରପଡ଼ା ପଞ୍ଚାୟତରେ ନା ଅନ୍ୟ ପଞ୍ଚାୟତର ଅନ୍ୟ ବ୍ଲକରେ ବା ସାରା ଓଡ଼ିଶାରେ ହେବାର ସୁଯୋଗ ରହିଛି?
ନାଇଁ, ଇଏ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ ମାନେ ହୁଏ, ବହୁତ ଜାଗାରେ ହୁଏ। ଏବେ ରିସେଣ୍ଟଲି ଆମର ଚାରି ପାଞ୍ଚ ଜାଗାରେ ଚାଲିଛି, କୋଲକାତାରେ ଚାଲିଛି, ମୁମ୍ବାଇରେ ଚାଲିଛି, ୱିଡ୍ ମହାରାଷ୍ଟ୍ରରେ ଚାଲିଛି। ଓଡ଼ିଶାରେ ଏଇଟା ହେଉଛି ଫାର୍ଷ୍ଟ ଇନିସିଏଟିଭ୍ ଯୋଉଟା ମୋ ସାଇଡ଼ରୁ ଆଣ୍ଡ ମୋ ଟିମ୍ ତରଫରୁ ହେଇଛି। ଆମେ ପୁଣି ଚେଷ୍ଟା କରିବୁ କି ଆଗାମୀ ଦିନରେ ଆମେ କିଛି ବଡ଼ ଇନିସିଏଟିଭ୍ କରିକି ସମସ୍ତଙ୍କୁ ଆମେ ଡାକିବୁ ଆଣ୍ଡ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ଆମେ କରିବୁ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।